ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆଜି ହେଉଛି ନଭେମ୍ବର 5, ମଙ୍ଗଳବାର। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ପରବର୍ତ୍ତୀ ଖବର ରହିଛି, ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଦାନା ଘଟାଇଥିବା କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ଜଣାପଡ଼ିଲା ବାତ୍ୟାର ପ୍ରକୋପ। ଜିଲ୍ଲା ସ୍ତରରୁ ଆସିଥିବା କ୍ଷୟକ୍ଷତି ରିପୋର୍ଟ ପାଇଲେ ରାଜ୍ୟ ସରକାର। ତେବେ ଏନେଇ ବିସ୍ତୃତ ସୂଚନା ରାଜସ୍ୱ ମନ୍ତ୍ରୀ ଦେବେ ବୋଲି ଜଣାପଡ଼ିଛି। ମୋଟାମୋଟି ଭାବେ 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ ହୋଇଛି। ମାତ୍ର ଠିକ୍ ଧାନ ଥୋଡ଼ ସମୟରେ ପବନ ମାଡ଼ ଓ ଜଳ ଜମାଟ ଯୋଗୁଁ ଧରାଶାୟୀ ହୋଇଗଲା ଫସଲ। ତଥାପି ସମ୍ପୂର୍ଣ୍ଣ କ୍ଷତି ହୋଇନଥିବା କ୍ଷେତରୁ ଚାଷ ପୂରା ଅମଳ ନକଲେ ବି 4ରୁ 5 କ୍ୱିଣ୍ଟାଲ ଧାନ ପାଇଲେ 12ରୁ 15 ହଜାର ଟଙ୍କା ପାଇବ। ଆଉ ଯଦି ସରକାରୀ ବାବୁମାନେ ତାକୁ ସମ୍ପୂର୍ଣ୍ଣ କ୍ଷତି କିମ୍ବା ଆଂଶିକ କ୍ଷତି ଦେଖନ୍ତି, ତାହେଲେ ଅତି ବେଶୀରେ 6500 ଟଙ୍କା ପାଇବ। ପରବର୍ତ୍ତୀ ଖବର ରହିଛି, ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସ୍ଥାନ ହାସଲ କରିଥିଲା। ଦେଶ ଅଭିବୃଦ୍ଧି ଧାରା ଜାରି ରଖିଛି। ଏହାସହ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ପାଲଟିଛି ଘରୋଇ ବଜାର। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱର ଚତୁର୍ଥ ଅର୍ଥନୀତି ପାଲଟିବ। ଏହି ସମୟରେ ଭାରତୀୟ ଜିଡିପି ଆକାର 4340 ବିଲିୟନ ଡଲାର ଛୁଇଁବ ବୋଲି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ଆକଳନ କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷ ଆମେରିକା ଅର୍ଥନୀତି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ମାନ୍ୟତା ହାସଲ କରିବାର ଢେର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁ ପାଇଁ 21ରୁ ଧାନ କିଣା ଆରମ୍ଭ ହୋଇଛି। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ପରବର୍ତ୍ତୀ ଖବର ରହିଛି, ପୁଣି ବଢ଼ିଲା ତୈଳ ଦର। ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ନିଷ୍ପତ୍ତି ନେବା ପରେ ତେଲ ମୂଲ୍ୟ 2% ବୃଦ୍ଧି ପାଇଛି। ଯେତେବେଳେ କି ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଏବଂ ଚାଇନାରେ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ରୁଷିଆ ସମେତ ଅନ୍ୟାନ୍ୟ ତୈଳ ଉତ୍ପାଦନକାରୀ ଦେଶ ଗୁଡ଼ିକ ପ୍ରତିଦିନ 2.2 ବ୍ୟାରେଲ କମ୍ ଅଶୋଧିତ ତୈଳ ଉତ୍ପାଦନ ଆଉ ଏକ ମାସ ଡିସେମ୍ବର ପର୍ଯ୍ୟନ୍ତ କରିବାକୁ ରବିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଚଳିତ ସପ୍ତାହରେ ତେଲ ବଜାରରେ ଦର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ 3-0ରେ ଲଜ୍ଜାଜନକ ପରାଜୟ ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ପ୍ରଥମରୁ ଦ୍ୱିତୀୟ ସ୍ଥାନକୁ ଖସିଯାଇଛି। ମୁମ୍ବାଇରେ ଅନୁଷ୍ଠିତ ତୃତୀୟ ତଥା ଫାଇନାଲ ଟେଷ୍ଟରେ ଭାରତ ରବିବାର ନ୍ୟୁଜିଲାଣ୍ଡଠାରୁ 25 ରନରେ ପରାଜୟ ସହ 0-3ରେ ହ୍ୱାଇଟୱାଶ ହୋଇଛି। ଫଳରେ 1999-2000ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟେଷ୍ଟ ସିରିଜରେ 2-0ରେ ହାରିବା ପରଠାରୁ ଏହା ଭାରତର ପ୍ରଥମ ପରାଜୟ। ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ହେଲେ ଭାରତକୁ ଅବଶିଷ୍ଟ 5 ମ୍ୟାଚରୁ 4ଟି ମ୍ୟାଚରେ ବିଜୟ ହାସଲ କରିବାକୁ ପଡ଼ିବ, ଯାହାକି ଅଷ୍ଟ୍ରେଲିଆରେ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ପରବର୍ତ୍ତୀ ଖବର ରହିଛି, ଦର୍ଶକଙ୍କ ଆଖି ସାମ୍ନାରେ କଳାକାରଙ୍କ ଅଶ୍ଳୀଳତାକୁ ଆଉ ମିଳିବନି ପ୍ରଶ୍ରୟ। ଯାତ୍ରାରେ କଳା ପରିବେଷଣ ନାଁରେ ଖୋଲାଖୋଲି ଅଙ୍ଗ ପ୍ରଦର୍ଶନର ଏକାଧିକ ଘଟଣା ନିକଟ ଅତୀତରେ ସାମ୍ନାକୁ ଆସିବା ପରେ ଏବେ ବାର୍‌ରେ ନାଚ ବନ୍ଦ ଭଳି ଯାତ୍ରାରେ ବି ଅଶ୍ଳୀଳତା ବିରୋଧରେ କଡ଼ା ପଦକ୍ଷେପ ନେବେ ରାଜ୍ୟ ସରକାର। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଖୁବଶୀଘ୍ର ଆସିବ ନିର୍ଦ୍ଦେଶାବଳୀ। ଏନେଇ ଖୁବଶୀଘ୍ର ଆଇନ ଆସିବାକୁ ଯାଉଛି। ଏହି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଶ୍ଳୀଳତାକୁ ନେଇ କେବଳ କମିଟିକୁ ଦାୟୀ କଲେ ହେବନି, ଦର୍ଶକମାନେ ବି ଦାୟୀ। ତେଣୁ ଆମ ମାନସିକତାରେ ସ୍ୱଚ୍ଛତା ଆଣିଲେ ଯାତ୍ରାରେ ଅଶ୍ଳୀଳତା କମିବ। ପରବର୍ତ୍ତୀ ଖବର ରହିଛି, ମହାରାଷ୍ଟ୍ରରୁ ଶିମିଳିପାଳକୁ ଖୁବଶୀଘ୍ର ଆସିବ ଦ୍ୱିତୀୟ ବାଘୁଣୀ। ଦିନେ ଦୁଇଦିନ ଭିତରେ ଓଡ଼ିଶାରୁ ଗୋଟିଏ ଟିମ୍ ମହାରାଷ୍ଟ୍ର ଯିବ। 7ରୁ 8ଟି ବାଘୁଣୀକୁ ବଛାଯାଇଥିବା ବେଳେ ଅନ୍ୟ ବାଘ ବି ଆସିବ। ଯେଉଁ ଟିମ୍ ଯାଇଛନ୍ତି, ସେମାନେ କୋର ଏସିଆରୁ ଗୋଟିଏ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବେ।
ଟ୍ରାଙ୍କୁଲାଇଜ କରିବାର 2 ଘଣ୍ଟା ଭିତରେ ଓଡ଼ିଶାକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶା ପହଞ୍ଚିବାକୁ ପ୍ରାୟ 40 ଘଣ୍ଟା ସମୟ ଲାଗିବ। ଏଥିପାଇଁ ଟ୍ରାନ୍ସପୋର୍ଟ ଗାଡ଼ି ବି ପ୍ରସ୍ତୁତ ଅଛି। ତେବେ ଯେଉଁ ବାଘୁଣୀ ଜନବସତି ଆଡ଼କୁ ଯାଇନଥିବ ଓ ଗାଈଗୋରୁ ଶିକାର କରିନଥିବ, ସେଭଳି ବାଘୁଣୀକୁ ତଲାସ କରି ଟ୍ରାଙ୍କୁଲାଇଜ କରାଯିବ ବୋଲି ବିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। କିଏ ହେବ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ପୁଣି ଫେରିବେ କି ଡୋନାଲ୍ଡ ଟ୍ରମ୍ପ ନା ବାଜି ମାରିନେବେ ଭାରତୀୟ ବଂଶୋଦ୍ଭବ କମଲା ହରିସ୍? ତାଙ୍କୁ ନେଇ ଜାରି ରହିଛି ନାନା ଚର୍ଚ୍ଚା, ବଢ଼ୁଛି ଉତ୍କଣ୍ଠା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ। ମତଦାନ ପାଇଁ କ୍ୟାମ୍ପେନର ଡେଡଲାଇନ ପୂର୍ବରୁ ଶକ୍ତି ପ୍ରଦର୍ଶନ ପାଇଁ ବଳ ପ୍ରଚାର କରିଛନ୍ତି ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ କମଲା ହରିସ୍। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର ରହିଛି, ଚାଷୀକୁ ସମସ୍ୟା ପିଛା ଛାଡୁନି। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ତ ଆଉ କେତେବେଳେ ରୋଗପୋକର ପ୍ରାଦୁର୍ଭାବ। ପ୍ରତିବର୍ଷ ଫସଲ ନଷ୍ଟ ହୋଇ ସର୍ବସ୍ୱାନ୍ତ ହୋଇପଡୁଛି ଚାଷୀ। ଚଳିତ ବର୍ଷ କିଛି ବର୍ଷା ହୋଇନଥିଲେ ବି ଭଲ ଫସଲ ଆଶା ରଖିଥିଲା ଚାଷୀ। ହେଲେ ରୋଗପୋକ ସାଧୁଛି ଦାଉ। କଳାହାଣ୍ଡି କୋକସରା ବ୍ଲକର 80% ଲୋକଙ୍କ ଜୀବନ ଜୀବିକା ଚାଷ। ପ୍ରାୟ 22 ପଞ୍ଚାୟତରେ ଖରିଫ ଧାନ ଚାଷ ହୋଇଛି। ଧାନ ଥୋଡ଼ରେ ବାହାରିଥିବା ସମୟରେ ଚାଷ ଜମିରେ ପିପିଏଚ୍ ରୋଗ ପୋକର ପ୍ରାଦୁର୍ଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। କମ୍ପାନୀର କୀଟନାଶକ ପ୍ରୟୋଗ କରାଯାଇଛି, ହେଲେ କିଛି କାମକୁ ଆସୁନାହିଁ। ପରବର୍ତ୍ତୀ ଖବର ରହିଛି, ମାଛୁଆଙ୍କ ଜାଲରେ ପଡ଼ିଲା ବିଶାଳ ମାଛ। ମହାନଦୀର ମୁଣ୍ଡଳି ବ୍ୟାରେଜରୁ ମତ୍ସ୍ୟଜୀବୀମାନେ ଧରିଛନ୍ତି 22 କେଜି ଓଜନର ବିଶାଳ ମାଛ। ବଜାରରେ ଏହି ମାଛ ଦାମ ଅଧିକ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଏହାକୁ ବୋଦ ମାଛ ବୋଲି କହିଛନ୍ତି। ଏହି ମାଛ ବଜାରରେ କିଲୋ ପିଛା 200 ଟଙ୍କାରେ ବିକ୍ରି ହୋଇଥାଏ। ତେଣୁ ଜାଲରେ ପଡ଼ିଥିବା ଏହି ମାଛକୁ ନିଲାମ କରାଯିବ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ସୋମବାର ଦିନ ମତ୍ସ୍ୟଜୀବୀ ରବି ଦଳେଇ ଡଙ୍ଗା ନେଇ ମାଛ ଧରିବାକୁ ଯାଇଥିଲେ। ପରବର୍ତ୍ତୀ ଖବର ରହିଛି, ମନ୍ତ୍ରୀଙ୍କ ମୁହଁରେ ମହାଭାରତ ଓ ସିଂଘମ ଡାଇଲଗ। ଯୋଗାଣ ସହାୟକ ବୈଠକରେ ସହାୟକ ମାନଙ୍କୁ ସିଂଘମ ଫିଲ୍ମ ଡାଇଲଗ ଶୁଣାଇ ଉପଦେଶ ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ସିଂଘମ ଫିଲ୍ମରେ ଡାଇଲଗ ଅଛି "ଅଗର ପୋଲିସ ଚାହେଗା ତୋ ମନ୍ଦିର କେ ସାମନେ ସେ ଏକ ଚପ୍ପଲ ଭି ଚୋରି ନହିଁ ହୋ ସକତା।" ସେହିଭଳି "ଅଗର ଆପ ଚାହେଙ୍ଗେ ତୋ ମଣ୍ଡି ମେଁ ଷ୍ଟ୍ରାଇଚର ନହିଁ ହୋ ସକତା।" ପରବର୍ତ୍ତୀ ଖବର ରହିଛି, ଟଙ୍କା ମୂଲ୍ୟରେ ସୋମବାର ରେକର୍ଡ ହ୍ରାସ ହୋଇଛି। ଡଲାର ତୁଳନାରେ ଟଙ୍କା 4 ପଇସା ଶସ୍ତା ହୋଇ 84.11 ଟଙ୍କାରେ ବନ୍ଦ ହୋଇଛି। ଏହା ପୂର୍ବରୁ ଶୁକ୍ରବାର ଟଙ୍କାର ଡଲାର ବିନିମୟ ଦର 84.8 ଟଙ୍କା ଥିଲା। ବିଦେଶୀ ସଂସ୍ଥାଗତ ନିବେଶକଙ୍କ ପକ୍ଷରୁ ଭୀଷଣ ଚାପ ଯୋଗୁଁ ଟଙ୍କାର ଏପରି ଦର ହ୍ରାସ ହୋଇଛି। ନିକଟ ଅତୀତରେ ଗ୍ଲୋବାଲ ଫଣ୍ଡ ଭାରତୀୟ ସେୟାରରୁ 1.25 ଲକ୍ଷ କୋଟି ଟଙ୍କାରୁ ଅଧିକର ବିକ୍ରି ହୋଇଛି। ଏହି ବିକାବିକି ଟଙ୍କା ମୂଲ୍ୟ ହ୍ରାସରେ ବଡ଼ ଭୂମିକା ନିର୍ବାହ କରୁଛି।